ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଭିଡ଼ିଓଟି ମୁଁ ଏଠିକି ଯାଇଥିଲି, ସେଠିକି ଯାଇଥିଲି, ଏଇଟା କରିଥିଲି, ସେଇଟା କରିଥିଲି, ସେ ଉପରେ ନାହିଁ। ଆଜିର ଭିଡ଼ିଓଟି ଗୋଟେ ଛୋଟ କାହାଣୀ, ଯେଉଁ କାହାଣୀ ଆପଣଙ୍କର ସୁଯୋଗକୁ ଆପଣମାନଙ୍କୁ ଚିହ୍ନେଇ ଦେଇପାରିବ। ମୁଁ ବହୁତ ବେଳେ ଛୋଟବେଳେ ନା ବହୁତ କିଛି ଷ୍ଟୋରି ଶୁଣିଥିଲି, ବହୁତ କିଛି ଷ୍ଟୋରି କହିବା ପାଇଁ ବି ଚେଷ୍ଟା କରିଥିଲି, କିନ୍ତୁ ମୋତେ ସେତିକି ମିଳିନଥିଲା କି ମୁଁ କାହା ଆଗରେ ଯାଇକି ମୋ ଷ୍ଟୋରି କହିବି। ସେଥିପାଇଁ ମୁଁ ମନେ ମନେ ଭାବିଥିଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି, ସେଇ ଚ୍ୟାନେଲ୍ରେ ମୁଁ କିଛି ନା କିଛି ନୂଆ ନୂଆ କଥା କହିବି। ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିଲି, ସେତେବେଳେ ମୋ ଭିଡ଼ିଓକୁ ଏତେ କେହି ପ୍ରଶଂସା କଲେନି, କାରଣ ମୋ ଭିଡ଼ିଓରେ ଏମିତି କିଛି ଲଜିକ୍ ନଥିଲା। ସେଥିପାଇଁ ମୁଁ ମନେ ମନେ ଭାବିଛି କିଛିଟା ଷ୍ଟୋରି ମାଧ୍ୟମରେ ଆପଣଙ୍କୁ ମୋ କହିବାର ତରିକା, ମୋ କହିବାର ପ୍ରୋସେସ୍ ଆପଣଙ୍କୁ ମୁଁ ଜଣେଇଦେବି କି ନା ମୁଁ ଏଇଟା କହିବା ପାଇଁ ଆପଣମାନଙ୍କୁ ଚାହୁଁଛି। ମେ ବି ପଛ ବି ଦୁଇଟା ତିନିଟା ଭିଡ଼ିଓରେ ମୁଁ ଠିକ୍ ଠିକ୍ ଭାବରେ ଆପଣଙ୍କୁ କହିପାରିନଥିଲି। ଆଶା କରୁଛି ଏ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣ କିଛି ଲୋକମାନଙ୍କ କଥା ଶୁଣିଥିବେ, ଯେଉଁମାନେ କହିବେ, ଆମେ ତ ସଫଳ ହେବା ପାଇଁ ଚାହୁଁଥିଲୁ, କିନ୍ତୁ ସଫଳତା ଆମ ପାଖକୁ ଆସିନଥିଲା, ଆମ ମନ ମୁତାବିକ ଆମ ପାଖକୁ ସଫଳତା ଆସିନଥିଲା। ଆଉ କିଛି ଲୋକ ଅଛନ୍ତି, କହିବେ ସଫଳତା ଆମକୁ ବାର ବାର ସୁଯୋଗ ଦେଇନଥାଏ। ଏହା କେତେ ଦୂର ସତ୍ୟ? ସତରେ ଆମ ପାଖକୁ ସଫଳତା ଆସିଥାଏ ନା ଆସିନଥାଏ, ନା ଆମ ଜୀବନରେ ସେମିତି କିଛି ଛୋଟ ଭୁଲ ଯୋଗୁଁ ଆମେ ଆମ ସଫଳତାକୁ ଚିହ୍ନି ପାରିନଥାଉ, ଯେଉଁଥିପାଇଁ ଆମ ଜୀବନ ସାରା ଅନୁତାପ ହିଁ କରିଥାନ୍ତି ଆଉ ନିଜକୁ ସବୁବେଳେ ଦୋଷ କରନ୍ତି ଯେ ଆମ ପାଖକୁ ସଫଳତା ଆସୁନି, ଆମେ ସଫଳତା ଇଏ କରୁନାହାନ୍ତି, ଆମେ ସଫଳତାକୁ ଚିହ୍ନି ପାରୁନାହାନ୍ତି। କ'ଣ ଜାଣିବା ପାଇଁ ଦେଖନ୍ତୁ ଏଇ ଷ୍ଟୋରି। ଥରେ ଦୁଇ ଜଣ ସାଙ୍ଗ ଠିକ୍ କଲେ, ମାନେ ମନସ୍ଥ କଲେ, ଆମେ ମାଛ ଧରିବା ପାଇଁ ଯିବୁ। ଦୁଇ ଜଣ ଯାକ ମାଛ ଧରିବା ପାଇଁ ଗଲେ। ସବୁ ଜିନିଷପତ୍ର, ମାଛ ଧରିବାରେ ଯାହା ବି ଜିନିଷପତ୍ର ସବୁ ଏକାଠି କଲେ। ସେ ସବୁକୁ ଧରିକି ସେମାନେ ନଦୀ କୂଳକୁ ଗଲେ। ନଦୀ କୂଳକୁ ଯାଇକି ପ୍ରଥମ ସାଙ୍ଗ ତା କଣ୍ଟା ପକାଇଲା, ଦ୍ୱିତୀୟ ସାଙ୍ଗ ତା କଣ୍ଟା ପକାଇଲା। ବହୁତ ସମୟ ଅପେକ୍ଷା କରିବା ପାଇଁ କିଛି ସମୟ ବିତିଗଲା। ସେମିତି ଅପେକ୍ଷା କରି ବସିଲେ, ଧୈର୍ଯ୍ୟପୂର୍ଣ୍ଣ ହେଇକି ବସିଲେ। କିଛି ସମୟ ଗଲା ପରେ ପ୍ରଥମ ସାଙ୍ଗର କଣ୍ଟାରେ ଗୋଟେ ମାଛ ଲାଗିଲା। ସେ ବହୁତ ଖୁସି ବି ମଧ୍ୟ ହେଇଗଲା। ସେ ମାଛଟିକୁ ଆଣିଲା, ନିଜ ବ୍ୟାଗରେ ରଖିଲା। ପୁଣି କିଛି ସମୟ ବିତିଗଲା। ପୁଣି ଆସିକି ସେ ପ୍ରଥମ ସାଙ୍ଗର ମାଛ କଣ୍ଟାରେ ପୁଣି ଗୋଟେ ମାଛଟିଏ ଲାଗିଲା। ଏଥରକ ବି ପ୍ରଥମ ସାଙ୍ଗ ବହୁତ ଖୁସି ହେଇଗଲା, କିନ୍ତୁ କିଛି ମାତ୍ରାରେ ଦୁଃଖ ବି ମଧ୍ୟ କଲା, କାରଣ ସେ ଦେଖିଲା ଦ୍ୱିତୀୟ ସାଙ୍ଗର ମାଛ କଣ୍ଟାରେ କିଛି ବି ମାଛ ଲାଗୁନି। ହେଲେ ବି ସେ ଧୈର୍ଯ୍ୟପୂର୍ଣ୍ଣ ହେଇକି ବସିଛି, ହେଲେ ତା ମାଛରେ କିଛି କଣ୍ଟା ଲାଗୁନି, ସରି, ତା କଣ୍ଟାରେ କିଛି ମାଛ ଲାଗୁନି। ତାପରେ ପୁଣି ଦ୍ୱିତୀୟ ସାଙ୍ଗର କଣ୍ଟାରେ ମାଛ ଲାଗିନି ନା, ସେ ପୁଣି ଥରେ ବସିଲେ। ବହୁତ ସମୟ ବିତିଗଲା। ତାପରେ ଦ୍ୱିତୀୟ ସାଙ୍ଗର ମାଛ କଣ୍ଟାରେ ହଠାତ୍ ଗୋଟେ ମାଛ ଆସିକି ଲାଗିଲା। ସେ ଯେତେବେଳେ ବାହାର କରିକି ଦେଖିଲା ସେ ମାଛକୁ, ସେ ମାଛ ବହୁତ ବଡ଼ ଥିଲା। ଦ୍ୱିତୀୟ ସାଙ୍ଗଟି ବହୁତ ଖୁସି ହେଇଗଲା, କିନ୍ତୁ ଦ୍ୱିତୀୟ ସାଙ୍ଗଟି ପ୍ରଥମ ସାଙ୍ଗ ଆହୁରି ଖୁସି ହେଇଗଲା, କାରଣ ସେ ଦେଖିଥିଲା ତା ସାଙ୍ଗ ଧୈର୍ଯ୍ୟପୂର୍ଣ୍ଣ ହେଇକି ବସିଥିଲା। ଯେତେବେଳେ ମାଛ ଲାଗିଲା, ସେତେବେଳେ ସେ ଖୁସି ହେବାନି? ଲାଗିଲା। ଦ୍ୱିତୀୟ ସାଙ୍ଗଟି ମାଛକୁ ଆଣିଲା, ତାକୁ ଦେଖିଲା। କିଛି ସମୟ ପରେ ସେ ପୁଣି ନଦୀକୁ ଫୋପାଡ଼ି ଦେଲା। ପ୍ରଥମ ସାଙ୍ଗଟି ଆଶ୍ଚର୍ଯ୍ୟ ହେଇଗଲା। ସେ କହିଲା, ଇଏ କ'ଣ? ଦ୍ୱିତୀୟ ସାଙ୍ଗଟି ସେତେବେଳେ ଭାବିଲା କି ନା, ବୋଧେ ଏଇ ଯେଉଁ ମାଛ ରକମ ଇଏ ମୋ ସାଙ୍ଗକୁ ପସନ୍ଦ ନୁହେଁ, ସେଥିପାଇଁ ମଧ୍ୟ ମୋ ବନ୍ଧୁ ସେ ପୁଣି ଥରେ ନଦୀକୁ ଫୋପାଡ଼ି ଦେଲେ। କିଛି ସମୟ ବିତିଗଲା। ଦ୍ୱିତୀୟ ସାଙ୍ଗର ମାଛ କଣ୍ଟାରେ ପୁଣି ଗୋଟେ ମାଛ ଆସିକି ଲାଗିଲା। ଏଥର ବି ସେ ମାଛଟିକୁ ଦେଖିଲା, କିଛି ସମୟ ତାକୁ ଦେଖିଲା, ପୁଣି ଥରେ ଫୋପାଡ଼ି ଦେଲା। ଏଥର ଆଉ ପ୍ରଥମ ସାଙ୍ଗ ଧୈର୍ଯ୍ୟ ଧରିକି ରହିପାରିଲାନି। ସେ କହିଲା, ସେ ବାଧ୍ୟ ହେଇକି ସେ ପ୍ରଥମ ସାଙ୍ଗ ବାଧ୍ୟ ହେଇକି ଦ୍ୱିତୀୟ ସାଙ୍ଗକୁ କ୍ୱେଶ୍ଚିନ୍ କଲା, ସାଙ୍ଗ, ତମେ ସେତେବେଳେ ଧୈର୍ଯ୍ୟପୂର୍ଣ୍ଣ ହେଇକି ବସିଥିଲ ଯେତେବେଳେ ତମ ପାଖରେ କିଛି ମାଛ ନଥିଲା, ଯେତେବେଳେ ତମେ ଏତେ ସମୟ ଚାଲିଗଲା ପରେ ବି ତମ ପାଖରେ କିଛି ମାଛ ନଥିଲା, ସେତେବେଳେ ତମେ ବହୁତ ବ୍ୟସ୍ତ ବିବ୍ରତ ହେଇଯାଇଥିଲ, ବହୁତ ଭାଙ୍ଗି ପଡ଼ିଥିଲ, ମୁହଁ ବହୁତ ଉଦାସ ହେଇଯାଇଥିଲା। ଏବେ ଯେତେବେଳେ ତମ ପାଖକୁ ଦି ଦିଟା ମାଛ ଆସୁଛି, ସେତେବେଳେ ତମେ ନିଜ ଜାଗାରେ ନ ରଖିକି ସେ ତାକୁ ଫୋପାଡ଼ି ଦେଉଛ ପାଣି ଭିତରକୁ। ଦ୍ୱିତୀୟ ସାଙ୍ଗଟି ଉତ୍ତର ଦେଲା। ଦ୍ୱିତୀୟ ସାଙ୍ଗଟି କହିଲା, ମାଛ ତ ଲାଗୁଛି, କିନ୍ତୁ ଏ ବହୁତ ବଡ଼ ବଡ଼ ମାଛ ଲାଗୁଛି, ଯାହାଦ୍ୱାରା କି ଏତେ ବଡ଼ ମାଛକୁ ରାନ୍ଧିବା ପାଇଁ ମୋ ପାଖରେ ଏତେ ବଡ଼ ପାତ୍ର ନାହିଁ। ସେ ପ୍ରଥମ ସାଙ୍ଗଟି ଟିକେ ହସିଦେଲା, କହିଲା, ଏତେ ବଡ଼ ମାଛକୁ ରାନ୍ଧିବା ପାଇଁ କ'ଣ ସତରେ ଏତେ ବଡ଼ ପାତ୍ର ଦରକାର? ୟାର ତ ଆବଶ୍ୟକ କିଛି ନାହିଁ। ତମେ ତ ସେ ବଡ଼ ମାଛକୁ କାଟି କାଟିକି ତରକାରୀ କରିକି ମଧ୍ୟ ବି ସେ ଛୋଟ ପାତ୍ରରେ ବି ତ ଖାଇପାରିବ ନା। ଦ୍ୱିତୀୟ ସାଙ୍ଗଟି ତା ଭୁଲ ବୁଝିପାରିଲା। ସେ କହିଲା, ହଁ ତ ସାଙ୍ଗ, ତାହେଲେ ମୁଁ ତାହେଲେ ଭୁଲ କରିଛି, ମୋର ସେ ମାଛ ଦୁଇଟାକୁ ଧରିବାର ଥିଲା। ତାପରେ ଏଠୁ ସେ ଆଉ କିଛି ଲେଟ୍ ବିଳମ୍ବ ନ କରି ପୁଣି ଥରେ ନଦୀକୁ ତା ମାଛ କଣ୍ଟା ଫୋପାଡ଼ିଲା। ତାପରେ ବହୁତ ସମୟ ବିତିଗଲା, ବହୁତ ଘଣ୍ଟା ବିତିଗଲା, ହେଲେ ବି ତା ମାଛ କଣ୍ଟାରେ ଆଉ ମାଛ ଲାଗିଲାନି। ଇଏ ହୋଇଥାଏ ମଣିଷ ଜୀବନରେ। କାହାଣୀଟି ଅବଶ୍ୟ ବହୁତ ଛୋଟ, କିନ୍ତୁ ଏଇ ଛୋଟ କାହାଣୀ ଭିତରେ ଆମକୁ ବହୁତ ବଡ଼ ଶିକ୍ଷା ମିଳିପାରିଛି। ଇଏ ହୋଇଥାଏ ଆମ ମଣିଷ ଜୀବନରେ। ଆମେ ଚାହିଁଥାଉ କି ସଫଳତା ଆମ ହିସାବରେ ଆସୁ, ଆମ କହିବା ହିସାବରେ ଆସୁ। ଆମେ ଚାହୁଁନା ଯେ ଆମେ ଗୋଟେ ବଡ଼ ନିର୍ଦ୍ଧାରଣ କରିବା। ଆମେ ତ ଆମ ଲକ୍ଷ୍ୟ, ଆମକୁ ଯେତେବେଳେ ଆମ ଲକ୍ଷ୍ୟ ସୁଯୋଗ ବଡ଼ ଆକାରରେ ମିଳେ, ସେତେବେଳେ ଆମେ ଭୟଭୀତ ହୋଇଯାଆନ୍ତି। ଆମେ ଭାବୁ କି ଏତେ ବଡ଼ ସୁଯୋଗ, ଏତେ ବଡ଼ ମାଛ, ଆମ ପାଖରେ ଏତେ ବଡ଼ ପାତ୍ର ନାହିଁ, ଯେମିତି ସେ ଦ୍ୱିତୀୟ ସାଙ୍ଗ ମୂର୍ଖାମି କରିଥିଲା। ଆମକୁ ଆମ ଜୀବନରେ ଆମ ସୁଯୋଗକୁ ଚିହ୍ନିବା ପାଇଁ ଆମେ ପଡ଼ିବ। ଆମେ କୌଣସି ଜିନିଷକୁ ଡରିବା କଥା ନୁହଁ। ଯଦି ଆମ ପାଖକୁ କିଛି ସୁଯୋଗ ଆସୁଛି, ତ ଆମେ ହାତ ଛଡ଼ା କରିବାର ନାହିଁ। ଆମ ବୁଦ୍ଧି ଦ୍ୱାରା କିଛି ନହେଲେ ବି ଯଦି ଆମେ 2% ଯଦି ଆମେ ଜାଣିଯିବା ନା, ତାହେଲେ ଆମ ପାଖରେ ସେ କନଫିଡେନ୍ସ ରହିବା ଦରକାର କି ଆମେ ଯଦି 2% ଜାଣିଗଲେ, ଆମେ 100% ଜାଣିପାରିବା। ବାସ୍, ଏଇ ଷ୍ଟୋରିରୁ ମୁଁ ଆପଣଙ୍କୁ ଏତିକି କହିବା ପାଇଁ ଚାହୁଁଛି, ଆମେ ଆମ ସୁଯୋଗ, ଆମେ ଆମ ଜୀବନର କିଛି ବି ସୁଯୋଗକୁ ଡରିକି, ଯେମିତି ସେ ଦ୍ୱିତୀୟ ସାଙ୍ଗ କରିଥିଲା, ଡରିକି ଭୟଭୀତ ହୋଇକି ସୁଯୋଗକୁ ହାତ ଛଡ଼ା କରିବାନି। ଯଦି ଷ୍ଟୋରିଟି ଭଲ ଲାଗିଲା, ତାହେଲେ ଆପଣ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ। ବାଏ, ପୁଣି ଦେଖା ହେବା ଆଉ ଗୋଟେ ଛୋଟ ଷ୍ଟୋରିକୁ। ଆଉ ସେଇ ଷ୍ଟୋରିରେ ମୁଁ ଆପଣଙ୍କୁ ଭଲସେ କହିବି। ମୁଁ ଜାଣିଛି ଏ ଭିଡ଼ିଓ ଏତେ ବି ହେଇନି ଭଲ, ହେଲେ ବି କହିବା ପାଇଁ ଆପଣଙ୍କୁ ଚେଷ୍ଟା କରିଛି ମୁଁ।